ନ୍ୟୁଜ୍ ରୁମ୍ରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବର୍ତ୍ତମାନ ଅଭିଭାବକ ସଂଘରୁ, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ବାସୁଦେବ ଭଟ୍ଟଙ୍କର ଯେ ଇଏ ରାଇଟ୍ ଟୁ ଏଜୁକେସନର ବିରୋଧ ଏବଂ ଏହାଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ଏବଂ ଯଦି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଉଛି ଠିକ୍ ଅଛି, ପଞ୍ଚମ ପାଇଁ କାହିଁକି ଲାଗୁ କରାଯାଉଛି ତାକୁ ସେମାନେ ବିରୋଧ କରୁଛନ୍ତି। ତ ଇଏ ପୁରା ଯେଉଁ ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ କ'ଣ ପ୍ରକୃତିରେ ଆସିଛି, ଟିକେ ସଫା ସଫା ବୁଝେଇ ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ପ୍ରଥମ କଥା ହେଉଛି ରାଇଟ୍ ଟୁ ଏଜୁକେସନ ବା ଶିକ୍ଷା ଅଧିକାର ନିୟମ କ'ଣ କହୁଥିଲା। ଶିକ୍ଷା ଅଧିକାର ନିୟମ ଏହା କହୁଥିଲା କି ଯେଉଁ ପିଲାମାନେ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ଚାପାଗ୍ରସ୍ତ କରାଯିବ ନାହିଁ। ପିଲାମାନେ ବିନା ଫେଲ୍ରେ ଯେଉଁ ବାର୍ଷିକ ପରୀକ୍ଷା ପିଲାମାନେ ବର୍ଷ ଶେଷକୁ ଦେଇଥାନ୍ତି, ସେ ପରୀକ୍ଷାରେ ସେମାନେ ବିନା ଫେଲ୍ରେ ପାସ୍ ହେବେ ଏବଂ ଗୋଟିଏ ପରେ ଗୋଟିଏ କ୍ଲାସ୍ ପ୍ରମୋଟ ହେଇକି ଯିବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ 2019 ମସିହାରେ ଗୋଟିଏ ଆମେଣ୍ଡମେଣ୍ଟ ଆସିଥିଲା ରାଇଟ୍ ଟୁ ଏଜୁକେସନରେ, ଯେଉଁଥିରେ ଦର୍ଶାଯାଇଥିଲା ଏବଂ ରାଜ୍ୟମାନଙ୍କୁ ଏ ସ୍ୱୀକୃତି ଦିଆଯାଇଥିଲା, ଯଦି ପିଲାମାନେ ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ହେଉଛନ୍ତି, ଅର୍ଥାତ୍ ଆନୁଆଲ ଏକ୍ଜାମରେ ବା ବାର୍ଷିକ ପରୀକ୍ଷାରେ ସେମାନେ ଫେଲ୍ ହେଉଛନ୍ତି, ତେବେ ସେମାନଙ୍କୁ ଆଉ କ୍ଲାସ୍ ଆଗକୁ ନ ବଢ଼ାଇ ସେଇଠାରେ ହିଁ ରଖି, ମାନେ ପଞ୍ଚମ ଶ୍ରେଣୀରେ ଏବଂ ଅଷ୍ଟମ ଶ୍ରେଣୀରେ ପୁଣି ଥରେ ରଖି ପିଲାମାନଙ୍କୁ ପଢ଼ିବା ପାଇଁ ଦିଆଯିବ ବା ତାଙ୍କୁ ଆଉ ଟିକେ ସୁଧାର ଆଣିବାକୁ ଚେଷ୍ଟା କରାଯିବ ତାଙ୍କର ପାଠପଢ଼ାରେ। ଏ ଜିନିଷକୁ ନେଇକି ନିୟମ କରିଥିଲା କେନ୍ଦ୍ର ଏବଂ ଆମେଣ୍ଡମେଣ୍ଟ ଅଣାଯାଇଥିଲା ରାଇଟ୍ ଟୁ ଏଜୁକେସନରେ ଏବଂ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଛଡ଼ାଯାଇଥିଲା ରାଜ୍ୟ ଉପରେ। ରାଜ୍ୟ ଯଦି ଚାହିଁବ ତେବେ ଏ ପଲିସିକୁ ଗ୍ରହଣ କରିପାରିବ, ଅର୍ଥାତ୍ ନୋ ଡିଟେନସନ୍ ପଲିସିକୁ ସେମାନେ ହଟାଇ ପାରିବେ, ଅର୍ଥାତ୍ ପିଲାମାନେ ବିଲକୁଲ ଫେଲ୍ ହେବେ ନାହିଁ, ଏ କଥାଟିକୁ ହଟାଇ ପାରିବେ ରାଜ୍ୟ। ଏଟା ତାଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଥିଲା ନିଷ୍ପତ୍ତି ନେବା ପାଇଁ। ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସିଛି, କେନ୍ଦ୍ରୀୟ ବିଦ୍ୟାଳୟ ବା କେନ୍ଦ୍ର ଅଧୀନରେ ପରିଚାଳିତ ହେଉଥିବା ବିଦ୍ୟାଳୟଗୁଡ଼ିକ, ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲ ଏବଂ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ, ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ିକ ରହିଛି, ସେ ବିଦ୍ୟାଳୟ ପାଖାପାଖି 3000 ବିଦ୍ୟାଳୟରେ ଏ ନିୟମକୁ ଲାଗୁ କରିବା ପାଇଁ କହିଛି କେନ୍ଦ୍ର। ଏବଂ ସେଥିରେ ପିଲା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି ବାର୍ଷିକ ପରୀକ୍ଷା ଦେବା ପରେ, ତେବେ ସେମାନଙ୍କୁ 2 ମାସ ଭିତରେ ଆଉ ଗୋଟିଏ ସୁଯୋଗ ଦିଆଯିବ। ଅର୍ଥାତ୍ ପିଲାମାନଙ୍କୁ ଯଦି ଆବଶ୍ୟକ ପଡ଼ୁଛି ଏକ୍ସଟ୍ରା କୋଚିଂ ଦିଆଯିବ, ପିଲାମାନଙ୍କୁ ଆଉ ଟିକେ ପ୍ରସ୍ତୁତ କରାଯିବ ଏବଂ 2 ମାସ ପରେ ସେମାନେ ପୁଣି ଥରେ ବାର୍ଷିକ ପରୀକ୍ଷା ଦେବେ ଏବଂ ବାର୍ଷିକ ପରୀକ୍ଷାରେ ଯଦି କୃତକାର୍ଯ୍ୟ ସେମାନେ ହେଉଛନ୍ତି ତେବେ ପରବର୍ତ୍ତୀ କ୍ଲାସକୁ ସେମାନଙ୍କୁ ପ୍ରମୋସନ ମିଳିବ। କିନ୍ତୁ ଯଦି ପିଲାଟି 2 ମାସ ଭିତରେ ବା 2 ମାସ ପରେ ନିଜକୁ ପ୍ରସ୍ତୁତ କରି ଦେଉଥିବା ପରୀକ୍ଷାରେ କୃତକାର୍ଯ୍ୟ ନ ହେଉଛି, ତେବେ ପୁଣି ଥରେ ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ସେମାନଙ୍କୁ ରହିବାକୁ ପଡ଼ିବ ଏବଂ ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ନିଜ ତରଫରୁ ନେଇପାରିବ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ପାଖାପାଖି 16ଟି ରାଜ୍ୟ ଏବଂ 2ଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ସେଥିରେ ଏଇ ଜିନିଷ ଲାଗୁ କରାଯାଇଛି ଏବଂ ସେଠାରେ ନୋ ଡିଟେନସନ ପଲିସିକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଇଛି। ଯଦି ପିଲାଟି ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ହେଉଛି ବାର୍ଷିକ ପରୀକ୍ଷାରେ, ତେବେ ତାକୁ ସେଇ କ୍ଲାସରେ ପୁଣି ଥରେ ରଖାଯାଉଛି ଏବଂ ତାକୁ ଅଧିକ ପ୍ରସ୍ତୁତ କରାଯାଉଛି। ସେ ଶ୍ରେଣୀର କ୍ଲାସ୍ ଟିଚର କୁହନ୍ତୁ, ଶ୍ରେଣୀ ଶିକ୍ଷକଙ୍କ କଥା କୁହନ୍ତୁ, ସେମାନେ ସେ ପିଲାଟି ପ୍ରତି ଅଧିକ ଧ୍ୟାନ ଦେବେ ଏବଂ ଅଭିଭାବକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପିଲାଟିର ପାଠପଢ଼ା ପ୍ରତି ଧ୍ୟାନ ଦେବେ। ଏ ସବୁ ଦିଗକୁ ନେଇକି ଆଲୋଚନା କରାଯାଇଛି ବା ଏ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ପାଖାପାଖି 3000 ସ୍କୁଲ, ଯାହା ମୁଁ କହୁଥିଲି, ଯାହା କେନ୍ଦ୍ର ଦ୍ୱାରା ପରିଚାଳିତ ହେଉଛି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ତା ସହିତ ଯେଉଁ ସୈନିକ ସ୍କୁଲ ରହିଛି, ଏ ସବୁ ସ୍କୁଲରେ ଲାଗୁ କରିବା ପାଇଁ କୁହାଯାଇଛି। କିନ୍ତୁ ଏବେ ଗୋଟିଏ ବଡ଼ ବିତର୍କ ସାମ୍ନାକୁ ଆସିଛି। ଯଦି ଓଡ଼ିଶାର ସ୍ଥିତି କଥା ପ୍ରଥମେ ମୁଁ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଏହାକୁ ଲାଗୁ କରାଯାଇ ନାହିଁ। ଓଡ଼ିଶାରେ ଏବେ ବି ପିଲାମାନେ ପାସ୍ ହେଉଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁ ପିଲା ସମସ୍ତଙ୍କୁ ପାସ୍ କରାଯାଉଛି ଏବଂ କ୍ଲାସର ପ୍ରମୋସନ ଦିଆଯାଉଛି। ତେବେ ଓଡ଼ିଶାରେ ଲାଗୁ ହେବ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ରାଜ୍ୟ ସରକାର ଯଦି ଚାହିଁବେ ଏ ପଲିସିକୁ ଆପଣେଇ ପାରିବେ କିମ୍ବା ଏଇ ଆମେଣ୍ଡମେଣ୍ଟଟାକୁ କାର୍ଯ୍ୟକାରୀ କରିପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲା ଏପର୍ଯ୍ୟନ୍ତ ପାସ୍ ହେଉଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିନା ଫେଲ୍ରେ। ତେବେ ପ୍ରଶ୍ନ ଉଠୁଛି, ଯଦି ପଞ୍ଚମ ଶ୍ରେଣୀ ପିଲାଟିଏ କିମ୍ବା ଅଷ୍ଟମ ଶ୍ରେଣୀ ପିଲାଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେଇପାରୁଛି ଏବଂ ତାକୁ ଫେଲ୍ କରାଯାଉଛି, ତେବେ ପିଲାଟି ଉପରେ କ'ଣ ପ୍ରଭାବ ପଡ଼ିବ, ଅଭିଭାବକମାନେ ଏହାକୁ କେତେ ଗ୍ରହଣ କରିବେ ବା ପିଲାଟି ପାଇଁ ଏହା କେତେ ଠିକ୍ ରହିବ, କେତେ ଭୁଲ ରହିବ, ଏହା ହେଉଛି ବଡ଼ ବିତର୍କର ବିଷୟ। ଯେହେତୁ ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାଟି ବହୁତ ଛୋଟ ହେଇଥାଏ, ତା ମନ ଉପରେ କ'ଣ ପ୍ରଭାବ ପଡ଼ିବ ଯଦି ସେ ପରୀକ୍ଷାରେ ଫେଲ୍ ହେଉଛି କିମ୍ବା ଏଇ 2 ମାସ ସମୟ ଭିତରେ ଯଦି ସେ ଚାପାଗ୍ରସ୍ତ ହେଇ ପରୀକ୍ଷାକୁ କ୍ଲିୟର ନ କରିପାରୁଛି। ଏ ସବୁ ଦିଗ ଗୋଟିଏ ଆଲୋଚନା ଭିତରେ ବା ଆଲୋଚନା ପରିସର ଭିତରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି ଏହାକୁ ଲାଗୁ କରାଯିବ ବା ଲାଗୁ କରାଯିବ ନାହିଁ।
ରାଜ୍ୟ ସରକାରଙ୍କର ଏ ବାବଦରେ କ'ଣ ଆଭିମୁଖ୍ୟ ରହୁଛି, ନିଷ୍ପତ୍ତି ରହୁଛି? କାହିଁକିନା ଯେହେତୁ ରାଜ୍ୟ ସରକାରମାନଙ୍କ ଉପରେ ଛାଡ଼ି ଦିଆଯାଇଛି ଯେ ରାଜ୍ୟ ସରକାର ମାନେ ହିଁ ନିଷ୍ପତ୍ତି ନେବେ ଯେ ସେମାନେ ସେମାନଙ୍କର ସ୍କୁଲରେ ଏହାକୁ ଲାଗୁ କରିବେ ନା ନାହିଁ। କିନ୍ତୁ ମନୀଷା, ଆଉ ଗୋଟେ କଥା ଏଥିରେ ବି ରହିଛି ଯେ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲଗୁଡ଼ିକ ବହିଷ୍କାର କରିପାରିବେ ନାହିଁ। ତ ସ୍କୁଲଗୁଡ଼ିକ ପାଇଁ ଆଗରୁ ଏ ବାବଦରେ କ'ଣ ନିୟମ ରହିଥିଲା ଏବଂ ଇଏ ଯେଉଁ ନୂଆ ପଦକ୍ଷେପ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନେଇଛି, ଏଥିରେ ଏହା ଅଣାଯାଇଛି ଯେ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିପାରିବେନି ସ୍କୁଲ କର୍ତ୍ତୃପକ୍ଷ।
ଦେଖନ୍ତୁ, ଯେହେତୁ ଏଇ ଆମେଣ୍ଡମେଣ୍ଟଟି ଅଣାଯାଇଛି, ଆମେଣ୍ଡମେଣ୍ଟର କାଳେ ଗୋଟିଏ ଅନ୍ୟ ଦିଗ ବାହାରିଯିବ, ଅର୍ଥାତ୍ ଯଦି ପିଲାଟି ଫେଲ୍ ହେଉଛି ତେବେ ତାକୁ ଆମେ ସ୍କୁଲରୁ କାଢ଼ିଦେବା, ଏ ଦିଗଟିକୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯଦି ପିଲାଟି ଫେଲ୍ ହେଉଛି, ଅର୍ଥାତ୍ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରୁନି କିମ୍ବା ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇପାରୁନି, ତାକୁ ସୁଯୋଗ ଦିଆଯିବ, ତା ପ୍ରତି ଅଧିକା ଚେଷ୍ଟା କରାଯିବ, ପିଲାଟି କେମିତି ପଢ଼ିବ, ପିଲାଟି କେମିତି ଅଧିକ ପାଠ ପ୍ରତି ଧ୍ୟାନ ଦେଇପାରିବ, ତା ପାଇଁ ଉଭୟ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ, ଶ୍ରେଣୀ ଶିକ୍ଷକ ଏବଂ ଯଦି ଆବଶ୍ୟକ ପଡ଼େ ଅଧିକ କୋଚିଂ ଦେଇ ପିଲାଟିକୁ ସକ୍ଷମ କରାଯିବ। କିନ୍ତୁ ପିଲାଟିକୁ କୌଣସି ବି ଉପାୟରେ ସ୍କୁଲରୁ ବହିଷ୍କାର କରାଯାଇପାରିବ ନାହିଁ। ଆପଣ ଦେଖନ୍ତୁ, ଇଏ ଜିନିଷ ବି ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ହିଁ ଯାଉଛି। ପିଲାଟି କୌଣସି ମତେ ବି ସ୍କୁଲରୁ ତାକୁ ଅଧା ପାଠପଢ଼ା ଛାଡ଼ି ବିଦା କରାଯାଇପାରିବ ନାହିଁ। ଏ ଜିନିଷ ପୂର୍ବରୁ ମଧ୍ୟ ରହିଆସିଛି। ଯେହେତୁ ଆମେଣ୍ଡମେଣ୍ଟଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯଦି ପଞ୍ଚମ ଏବଂ ଅଷ୍ଟମରେ ପିଲାଟି ଫେଲ୍ ହେଉଛି ତେବେ ସେଇ କ୍ଲାସ୍ରେ ପୁଣି ଥରେ ରହିବ, ଏ ଜିନିଷକୁ ସ୍ପଷ୍ଟୀକରଣ ଦେବା ପାଇଁ ଯଦି ପିଲାଟି ଫେଲ୍ ହେଉଛି ତେବେ ତା ପ୍ରତି ଆମେ ଚେଷ୍ଟା କରିବା, ପିଲାଟିକୁ ପଢ଼ାଇବା ପାଇଁ ଚେଷ୍ଟା କରିବା, ପିଲାଟିକୁ ଶିଖାଇବା ପାଇଁ ଚେଷ୍ଟା କରିବା, ବହିଷ୍କାର କରାଯିବ ନାହିଁ। ଏ ଜିନିଷକୁ ସ୍ପଷ୍ଟୀକରଣ ଦେଇ ଏଇ ଯେଉଁ ବହିଷ୍କାର କଥାଟି ଯାହା କୁହାଯାଉଛି ପୁଣି ଥରେ ସୂଚିତ କରାଯାଇଛି ବା ମେନସନ୍ କରାଯାଇଛି। ବର୍ତ୍ତମାନ ସମୟରେ ଏବେ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଆମର ଏଇ ଜିନିଷ ଯେହେତୁ ଲାଗୁ ହେଇନାହିଁ, ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିର୍ଭର କରୁଛି। ଯେହେତୁ ଯେଉଁ ଶିକ୍ଷା, ସ୍କୁଲ ଶିକ୍ଷାଟି ରହିଛି ସେଟା ସମ୍ପୂର୍ଣ୍ଣ ଭାବରେ ଷ୍ଟେଟ୍ ଉପରେ ଡିପେଣ୍ଡ କରେ ବା ଷ୍ଟେଟ୍ ଅଧୀନର ହସ୍ତଗତ ଜିନିଷ, ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ଏହା ନିର୍ଭର କରୁଛି। କିନ୍ତୁ ପାଖାପାଖି 16ଟି ରାଜ୍ୟରେ ଏହା କାର୍ଯ୍ୟକାରୀ ହେଲାଣି ଏବଂ ପାଖାପାଖି 2ଟି ୟୁନିୟନ ଟେରିଟୋରିଜ ବା କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏହା କାର୍ଯ୍ୟକାରୀ ହେଲାଣି। ତେବେ ଏ ଯେଉଁ ପଲିସିଟି ରହିଛି ନୋ ଡିଟେନସନ୍ ପଲିସିକୁ ହଟାଇବା, ଅର୍ଥାତ୍ ପିଲାଟି ଯଦି ଫେଲ୍ ହେଉଛି ତେବେ ଫେଲ୍ ହେଉଛି ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ, ଏଇ ଦୁଇଟି ଶ୍ରେଣୀରେ, ତେବେ ସେ ଜିନିଷଟି ପିଲାଟି ପାଇଁ କେତେ ସପକ୍ଷରେ ରହିବ ବା ପିଲାଟିକୁ କେତେ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହିତ କରିବ କିମ୍ବା ପିଲାଟିକୁ ଚାପଗ୍ରସ୍ତ କରିବ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ବିତର୍କର ବିଷୟବସ୍ତୁ ହେଇକି ରହିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଏ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, କୁହାଯାଉଛି ଯେ ଛାତ୍ରଛାତ୍ରୀଙ୍କର ଶିଖିବାର କ୍ଷମତା ଏବଂ ଏକାଡେମିକ୍ ପରଫର୍ମାନ୍ସକୁ ଆଉ ଟିକେ ବଢ଼ାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ବଡ଼ ଖବର ସହ।